ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ତାହା କ'ଣ ପାଇଁ ଆପଣମାନେ ତ ଆଂଶିକ ଭାବରେ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଧ୍ୟାନର ସହିତ ଶୁଣନ୍ତୁ। ତେବେ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର ଜନ୍ମ କୁମ୍ଭ ରାଶିରେ କ'ଣ ପାଇଁ ଏବଂ କ'ଣ ପାଇଁ, କେଉଁ କର୍ମର ଫଳସ୍ୱରୂପ ଏ ଜନ୍ମରେ ଆପଣ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି? ତେବେ ମନରେ କେବେ ପ୍ରଶ୍ନ ଆସିଛି ଯେ 12 ଗୋଟି ରାଶି ମଧ୍ୟରୁ ତେବେ ମୋହର କୁମ୍ଭ ରାଶି କ'ଣ ପାଇଁ? ତେବେ ଯଦି ଆସିଛି, ତେବେ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବି। ତେବେ କୁମ୍ଭ ରାଶି ହେବା ହେତୁ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିଥାଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏହା ସହିତ କେଉଁ ରାଶିର ବ୍ୟକ୍ତି ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରଦାନ କରନ୍ତି, ଆପଣଙ୍କ ପାଇଁ ଉତ୍ତମ ହୋଇଥାନ୍ତି ଏବଂ କେଉଁ ରାଶି ଆପଣଙ୍କର ଭାଗ୍ୟ ଉଦୟ କରିଥାଏ, ସେ ବିଷୟରେ ମଧ୍ୟ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ସହିତ କେଉଁ ବର୍ଷ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏହା ସହିତ 2030 ସୁଦ୍ଧା ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ସେସବୁ ମଧ୍ୟ ଆମେ ଆଲୋଚନା କରିବା। ତେବେ ପ୍ରିୟ କୁମ୍ଭ ରାଶି, ଆଲୋଚନା କରିବା ପୂର୍ବରୁ ଯଦି ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଆଉ ବିଶ୍ୱାସ କରନ୍ତି, ତେବେ ମନେ ରଖନ୍ତୁ, ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ କମେଣ୍ଟ କରନ୍ତୁ ଜୟ ମା ଲକ୍ଷ୍ମୀ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ବନ୍ଧୁଗଣ, ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କ ସହିତ ମୋର କିଛି ମନ୍ତବ୍ୟ ସେୟାର କରିବାକୁ ଚାହୁଁଛି। ତେବେ ବନ୍ଧୁଗଣ, ଶୁଣନ୍ତୁ। ମୋର ଏହି ଜ୍ଞାନ ଏବେ ମୁଁ ଶିକ୍ଷା ପର୍ଯ୍ୟାୟରେ ଚାଲିଛି, ଯାହା ମୁଁ ଶିଖୁଛି, ଆପଣଙ୍କ ସହିତ ଗଣନା କରି ତାହା ସେୟାର କରୁଛି। ସର୍ବପ୍ରଥମେ ଯଦି ମୋର ଗଣନାରେ ସାମାନ୍ୟ ତ୍ରୁଟି ଅନୁଭବ ହୁଏ, ତେବେ ମୋତେ କ୍ଷମା କରିବେ, କାରଣ ମୁଁ ଏବେ ତାହା ଶିଖୁଛି ଏବଂ ଯାହା ପର୍ଯ୍ୟାୟ। ମନେ ରଖନ୍ତୁ, ମଣିଷ ସର୍ବଦା ଜ୍ଞାନ ଆହରଣ କରିଥାଏ, କେବେ ବି ତା'ର ସମ୍ପୂର୍ଣ୍ଣ ଜ୍ଞାନ ପରିପୂର୍ଣ୍ଣ ହୋଇନଥାଏ। ତେବେ ସେଇଭଳି ଭାବରେ ମୋର ଶିଖିବା ପଦ୍ଧତିକୁ ଆଉ ଆପଣଙ୍କ ପାଖରେ ବର୍ଣ୍ଣନା କରିବା ପଦ୍ଧତି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ମୁଁ ଆପଣଙ୍କ ସହିତ କିଛି ଜିନିଷ ସେୟାର କରିବାକୁ ଚାହୁଁଛି। ବନ୍ଧୁଗଣ, ଆପଣଙ୍କର ପ୍ରଶ୍ନ ହେଉଛି ଯେ ଆପଣଙ୍କର ଜନ୍ମ କୁମ୍ଭ ରାଶିରେ କ'ଣ ପାଇଁ? ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଆମେ ମଣିଷମାନେ ଏଇ ସଂସାରରେ କୋଟି କୋଟି ମଣିଷ ଆମେ ଅଛେ, ଜୀବଜନ୍ତୁ ବି ଅଛନ୍ତି, ସମସ୍ତେ ଜନ୍ମଗ୍ରହଣ କରନ୍ତି। ବାକି ଆମେ ମଣିଷମାନେ ଜନ୍ମ ହେଲେ କୁଣ୍ଡଳୀ ତିଆରି କରୁ, ଜାତକ ତିଆରି କରୁ, ନକ୍ଷତ୍ର ବାହାର କରୁ, କିନ୍ତୁ ଜୀବଜନ୍ତୁଙ୍କର ବାହାରି ନଥାଏ। କିନ୍ତୁ ସେମାନଙ୍କ ଉପରେ ବି ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ପଡ଼ିଥାଏ। ସେମାନେ ବି କୌଣସି ରାଶିରେ ଜନ୍ମଗ୍ରହଣ କରିଥାନ୍ତି, ସମୟ ଅନୁସାରେ ସେମାନଙ୍କୁ ବି ରାଶି ଅନୁସାରେ ଫଳ ଭୋଗ କରିବାକୁ ପଡ଼ିଥାଏ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆରେ ଗୋଟେ କଥା ଅଛି ଯେ ମଣିଷ ଜୀବନର ଯେଉଁ ଦଉଡ଼ି ତାହା ଈଶ୍ୱରଙ୍କ ହାତରେ, ପରମବ୍ରହ୍ମଙ୍କ ହାତରେ। ତେବେ ସେଇ ଯେଉଁ ଦଉଡ଼ି ହେଉଛନ୍ତି ଯେଉଁ ପରମବ୍ରହ୍ମ, ସେ ଯେଉଁ ଦଉଡ଼ି ମଣିଷକୁ ପରିଚାଳନା କରୁଛନ୍ତି, ସେଥିପାଇଁ ନବଗ୍ରହମାନଙ୍କର ସୃଷ୍ଟି କରିଛନ୍ତି। ନବଗ୍ରହ ଆମର କର୍ମର ଫଳସ୍ୱରୂପ ଆମର କୁଣ୍ଡଳୀରେ ବିରାଜମାନ ହୋଇ ଆମକୁ ସେଇଭଳି ଭାବରେ ଫଳ ପ୍ରଦାନ କରନ୍ତି। ମନେ ରଖନ୍ତୁ, ଆମର ପୂର୍ବ ଜନ୍ମର କର୍ମର ଫଳସ୍ୱରୂପ ଏ ଜନ୍ମରେ ଆମର ଯେଉଁ ଜନ୍ମଜାତକ ବହୁତ ବ୍ୟକ୍ତି ଅଛନ୍ତି, ଏଇଠି ସଂସାରରେ ବହୁତ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଜନ୍ମଜାତକ କେବେ ବି ସମାନ ହୋଇନଥାଏ, ସମସ୍ତଙ୍କର କୁଣ୍ଡଳୀ କେବେ ବି ସମାନ ହୋଇନଥାଏ। କାହିଁକି? କାରଣ ସମସ୍ତଙ୍କର କର୍ମ ମଧ୍ୟ ଭିନ୍ନ ଥାଏ ଆଉ କୁଣ୍ଡଳୀ ମଧ୍ୟ ଭିନ୍ନ। ତେବେ ମଣିଷ ଆମେ ଯେଉଁଭଳି ଭାବରେ କର୍ମ କରୁଛେ, ଯଦି ଖରାପ କର୍ମ କରୁଛେ, କୁକର୍ମ କରୁଛେ, ଅନ୍ୟାୟ କରୁଛେ, ତେବେ ଏବେ ବର୍ତ୍ତମାନ ସମୟରେ ସିନା ଆମେ ବଞ୍ଚିଯିବା, କିନ୍ତୁ ଆମର ଅନେକ ଜୀବନ ଅଛି ଆଗକୁ। ଆମ ଜୀବନ ଚକ୍ରରେ ଯେଉଁ ଆମେ ସୃଷ୍ଟି ଏଇ ଯେଉଁ ପରିବେଶ ବା ସୃଷ୍ଟିର ଯେଉଁ ନିୟମ, ଜନ୍ମ ମୃତ୍ୟୁର ଯେଉଁ ନିୟମ, ଆମେ ପୁଣି ମୃତ୍ୟୁ ଦେଖିବା, ଜନ୍ମ ହେବା, ଏଇସବୁ ନିୟମ ଭିତରେ ବି ଆମ କର୍ମ ବନ୍ଧା। ଆଉ ଯେତେବେଳେ ଆମେ କର୍ମ କରୁଛେ, ଆମ କର୍ମର ଫଳସ୍ୱରୂପ ଗ୍ରହମାନଙ୍କର ଉପସ୍ଥିତି ଆମକୁ ଫଳ ପ୍ରଦାନ କରିବା ପାଇଁ ଉପସ୍ଥିତି ଥାନ୍ତି। ତେବେ ସେଥିପାଇଁ ବହୁତ ଲୋକ ସେଇ କୁମ୍ଭ ରାଶିରେ ବି ବହୁତ ଲୋକ ଜନ୍ମଗ୍ରହଣ କରନ୍ତି, କିନ୍ତୁ ବହୁତ କୁମ୍ଭ ରାଶିର ବ୍ୟକ୍ତି ଅତି ସହଜରେ ତାଙ୍କ ଜୀବନରେ ସୁଖ ସୁବିଧା ଭୋଗ କରନ୍ତି, ସଫଳତା ଲାଭ କରନ୍ତି। କିନ୍ତୁ ଏମିତି ବହୁତ କୁମ୍ଭ ରାଶି ଅଛନ୍ତି, ଜୀବନରେ ଅନେକ ସମସ୍ୟା, କଷ୍ଟ, ପୀଡ଼ା, ମାନସିକ ଯନ୍ତ୍ରଣା ଭୋଗ କରନ୍ତି। ତାହା ତାଙ୍କର ଜନ୍ମ କୁଣ୍ଡଳୀ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା ରହିଛି। ତେବେ ଏହାର କାରଣ ହେଉଛି କର୍ମର ଫଳ, ଆଉ କର୍ମର ଫଳକୁ ପରିବର୍ତ୍ତିତ କରିବା ତାହା ହେଉଛି ଆମର ବର୍ତ୍ତମାନର କର୍ମ ଆଉ ଉପାୟ। ମନରେ ଯଦି ପ୍ରଶ୍ନ ଆସେ, ଉପାୟ କ'ଣ ଆମର କର୍ମର ଫଳକୁ ଦୂର କରିବ? ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଆମେ ଯେଉଁ କର୍ମ କରିଚାଲୁଛେ, ଯେଉଁ ଉପାୟ କରିବା, ତା ଆମକୁ ସଠିକ୍ ଭାବରେ ସତ୍ ଉପାୟ କରିବା ଆଉ ବିଶ୍ୱାସର ସହିତ ଯଦି ଉପାୟ କରିବା, ତେବେ ଆମକୁ ସତ୍କର୍ମ ପଥରେ ରହିବା ପାଇଁ ତାହା ଆମକୁ ପ୍ରେରଣା ଦେବ, ସାହସ ଦେବ, ଯାହା ଆମର ପୂର୍ବ ଜନ୍ମର କର୍ମର ଖରାପ ଫଳକୁ ନିଶ୍ଚିନ୍ତ ରୂପରେ ପରିବର୍ତ୍ତିତ କରିବ। ତେବେ ଏବେ ଆସନ୍ତୁ ଆମେ ଆପଣଙ୍କର ପ୍ରଶ୍ନ ପାଖକୁ ଯିବା। ଯଦି ମୋର କଥା ଆପଣଙ୍କୁ ବୋରିଂ ଲାଗିଥାଏ, ତେବେ କ୍ଷମା କରିବେ। ଏବେ ଆସନ୍ତୁ ବନ୍ଧୁଗଣ, ଆମେ ଆପଣଙ୍କ ପାଖକୁ ଯିବା, ଜାଣିବା ଯେ କାଳ ପୁରୁଷର 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଜନ୍ମ କୁମ୍ଭ ରାଶିରେ କ'ଣ ପାଇଁ? ତେବେ କର୍ମର କେଉଁ କର୍ମର ଫଳ ଆପଣ ଭୋଗ କରୁଛନ୍ତି, ତାହା ତ କେହି ଆକଳନ କରିପାରିବେନି। କିନ୍ତୁ ଏ ଜନ୍ମରେ କୁମ୍ଭ ରାଶିରେ ଜନ୍ମ ହେବା ହେତୁ ଆପଣଙ୍କର ସ୍ୱଭାବ, ଆପଣଙ୍କର ପ୍ରକୃତି, ଆପଣଙ୍କର ବ୍ୟବହାର ଆଚାର, ଆପଣଙ୍କର ଚରିତ୍ର କେଉଁଭଳି ହୋଇଥାଏ, ଆସନ୍ତୁ ସେ ଉପରେ ଟିକେ ନଜର ପକାଇବା। କୁମ୍ଭ ରାଶି, ଆପଣଙ୍କର ରାଶିର ଅଧିପତି ଅଟନ୍ତି ଶନିଦେବ। ବନ୍ଧୁଗଣ, ଶନି ହେଉଛନ୍ତି କର୍ମ ଫଳଦାତା। ତାଙ୍କୁ ଗ୍ରହମାନଙ୍କ ମଧ୍ୟରେ ନ୍ୟାୟର ଦାତା, କର୍ମ ଫଳଦାତା ହିସାବରେ ବିବେଚନା କରାଯାଇଛି। ତେବେ ଶନି ହେଉଛନ୍ତି କର୍ମଫଳଦାତା। କାହିଁକି? ଶନି ଯେତେବେଳେ କର୍ମର ଫଳ ପ୍ରଦାନ କରନ୍ତି ନା, ସେ କାହା ମୁହଁକୁ ଚାହାନ୍ତିନି। ସେ ନିଜର ହୁଅନ୍ତୁ, ରକ୍ତର ହୁଅନ୍ତୁ ବା ପରର, ତାଙ୍କ ପାଇଁ ସବୁବେଳେ ନ୍ୟାୟ ହିଁ ଉଚିତ। ଆଉ ଯେହେତୁ ଶନି ଆପଣଙ୍କ ରାଶିର ଅଧିପତି, ଆପଣଙ୍କ ମଧ୍ୟରେ ମଧ୍ୟ ସେହିଭଳି ସ୍ୱଭାବ ନଜର ଆସିଥିବ। ଯେତେବେଳେ ଆପଣ ନ୍ୟାୟ କରନ୍ତି, ଆପଣ ନିଜ ରକ୍ତର ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ କରିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଜନ୍ମ କୁମ୍ଭ ରାଶିରେ ଏବଂ ଆପଣ ଜଣେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, କୌଣସି ପରିସ୍ଥିତିରେ ଆପଣଙ୍କୁ ନ୍ୟାୟ କରିବା ଉଚିତ ଏବଂ ସେ ସମୟରେ ଆପଣ ନିଜର ରକ୍ତର କୌଣସି ବ୍ୟକ୍ତିଙ୍କ ପ୍ରତି ମୋହିତ ହୋଇ ଭୁଲ ନ୍ୟାୟ କରିଛନ୍ତି, ତେବେ ତାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ତାର କଷ୍ଟ ଭୋଗ କରିବାକୁ ପଡ଼ିବ। ଭୁଲରେ ବି କେବେ ବି ସେମିତି କରିବେନି। ଆପଣଙ୍କ ପାଇଁ ସମସ୍ତେ ସମାନ ହେବା ଉଚିତ। ତେବେ କୁମ୍ଭ ରାଶି ଆପଣଙ୍କ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କହିବି ଆପଣଙ୍କର କୁମ୍ଭ ରାଶି, କିନ୍ତୁ ଆପଣଙ୍କ ଜୀବନରେ କେଉଁ ରାଶିର ଲୋକ ଅଛନ୍ତି, ସବୁ କିଛିର ପ୍ରଶ୍ନର ଉତ୍ତର ମୁଁ ଦେବି। ତେବେ ଯଦି କହିବି ଆପଣଙ୍କ ରାଶିର ଅଧିପତି ଶନି, ଶନିଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ନବଗ୍ରହମାନଙ୍କ ଭିତରେ ତାଙ୍କୁ ନ୍ୟାୟାଧୀଶର ଉପାଧି ଦିଆଯାଇଛି। ଶନି ହେଉଛନ୍ତି ଗ୍ରହ ମାଲିକ। ଏ ଗ୍ରହକୁ କର୍ମଫଳଦାତା ସ୍ଥାନ ଦିଆଯାଇଛି। ଏହା କର୍ମଫଳଦାତା। କର୍ମଫଳଦାତାର ଚିହ୍ନ କୁମ୍ଭ। ବର୍ତ୍ତମାନ ଏହା କାଳପୁରୁଷଙ୍କର କୁଣ୍ଡଳୀରେ ଆସୁଥିବା 11ତମ ରାଶି ଏହା ଗଠିତ କରୁଛି। ତେବେ ଏ ରାଶିର ଚିହ୍ନ କୁମ୍ଭକୃତି। ତେବେ ଏ ରାଶିର ଅର୍ଥ ହେଉଛି ଏହା ଇଚ୍ଛାର ଚିହ୍ନ, ଏହା ସ୍ୱପ୍ନର ଚିହ୍ନ। କୁମ୍ଭ ହେଉଛି ଇଚ୍ଛା, ସ୍ୱପ୍ନ ଚିହ୍ନ। ଏହା ଏକ ବାୟୁ ଉପାଦାନର ରାଶି। ଏହା ଏକ ବାୟୁ ଉପାଦାନ ରାଶି। ଏହା ଏକ ସ୍ଥିର ରାଶି। ଏହାର ଅର୍ଥ ହେଉଛି ଏହା ବାୟୁ ଏବଂ ସ୍ଥିର। ଶନି ମଧ୍ୟ କର୍ମଫଳଦାତା। ଅର୍ଥାତ୍ ପ୍ରଥମେ ଯେତେବେଳେ ସେମାନେ କ୍ରୋଧିତ ହୁଅନ୍ତି, ସେମାନେ ଚାରିପାଖକୁ ଦେଖନ୍ତି ନାହିଁ କିମ୍ବା ମନୋଭାବକୁ ଦେଖନ୍ତି ନାହିଁ, ପଛକୁ କିମ୍ବା ଆଗକୁ ଦେଖନ୍ତି ନାହିଁ। ସେମାନେ କେବଳ ଗତି କରନ୍ତି। ଯେତେବେଳେ ସେମାନେ କ୍ରୋଧିତ ହୁଅନ୍ତି, କେହି ସେମାନଙ୍କୁ ନିୟନ୍ତ୍ରଣ କରିପାରିବେ ନାହିଁ। କାରଣ ଯେ ପର୍ଯ୍ୟନ୍ତ ସେମାନେ ସ୍ଥିର, ଯେ ପର୍ଯ୍ୟନ୍ତ ସେମାନେ ଶାନ୍ତ, ଯେ ପର୍ଯ୍ୟନ୍ତ ସେମାନେ ସ୍ଥିର, ତାହା ଠିକ୍ ଅଛି। କିନ୍ତୁ ଯେତେବେଳେ ସେମାନେ ନିଜର କ୍ରୋଧ ହରାଇ ଦିଅନ୍ତି, ସେତେବେଳେ ସେମାନେ ପାଗଳ ହୋଇଯାଆନ୍ତି।
କୁମ୍ଭ ରାଶି ହେଉଛି ଶନିର ରାଶି। ସେମାନେ ଜିଦଖୋର ମଧ୍ୟ, କିନ୍ତୁ ସେମାନେ ଦୟାଳୁ ଭାବରେ ଆଘାତ ମଧ୍ୟ ଦିଅନ୍ତି। କିନ୍ତୁ ସେମାନେ କର୍ମଫଳଦାତା। ଏହା କର୍ମଫଳଦାତାଙ୍କର ଚିହ୍ନ। ତେଣୁ ସେମାନେ ମଧ୍ୟ ଭଲ କାମ କରନ୍ତି। ଏହାର ଅର୍ଥ ହେଉଛି, ଯଦି ସେମାନେ କିଛି ଭୁଲ କରୁଛନ୍ତି କିମ୍ବା ସେମାନଙ୍କ ସହିତ କିଛି ଭୁଲ ଘଟେ, ତେବେ ସେମାନେ ବହୁତ ଶୀଘ୍ର ଅନୁଭବ କରନ୍ତି ଯେ ସେମାନେ ଭୁଲ କରିଛନ୍ତି। କେଉଁଠି ନା କେଉଁଠି ସେମାନେ ସବୁକିଛି ଅନୁଭବ କରନ୍ତି। ସେମାନେ ଅନ୍ୟମାନଙ୍କର ଦୁଃଖକୁ ନିଜର ଦୁଃଖ ବୋଲି ବିବେଚନା କରନ୍ତି। ସେମାନେ ଭାବପ୍ରବଣ ହୋଇଯାଆନ୍ତି। ଏହା ଶନିର ପ୍ରକୃତି। ଯେତେ ରାଗି, ଯେତେ କଠୋର ହେଲେ ବି ମନ ଭିତରେ କେଉଁଠି ନା କେଉଁଠି ୟାଙ୍କର ସରଳତା ରହିଥାଏ। ସେମାନେ ଭାବପ୍ରବଣ ହୋଇଯାଆନ୍ତି। ଏହା ଶନିଙ୍କର ଲକ୍ଷଣ। ସେମାନେ ଭାବପ୍ରବଣ, ମନ ଭିତରେ ସେତିକି ସରଳତା ମଧ୍ୟ ଥାଏ। ସେମାନେ ସବୁକିଛିକୁ ଧୀରେ ଧୀରେ କରନ୍ତି, କାର୍ଯ୍ୟକୁ ଧୀରେ ଧୀରେ କରନ୍ତି ଆଉ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ କରନ୍ତି। ସେମାନଙ୍କ ମଧ୍ୟରେ ଧାରଣା ଆସେ, କିନ୍ତୁ କାର୍ଯ୍ୟକୁ ବିଳମ୍ବ କରନ୍ତି ନାହିଁ, କାରଣ ସେମାନେ ଯେକୌଣସି କାମ କରନ୍ତି ତାହା କଠିନ ପରିଶ୍ରମ ସହିତ କରନ୍ତି। କିନ୍ତୁ ଶନି ଅର୍ଥାତ୍ ଧୀରେ ଧୀରେ, ଶନି ଶୟ ଶାନ ଶାନ ସାୟ, ଅର୍ଥାତ୍ ଧୀରେ ଧୀରେ ଗତି କରି ସେମାନେ ସେହି ଉତ୍ସାହ ପାଆନ୍ତି। ଆରମ୍ଭରେ ସେମାନଙ୍କ ଭିତରେ ଟିକେ ଆଳସ୍ୟ ଦେଖାଦେଏ। ଆଳସ୍ୟ ଆରମ୍ଭରେ ଆସିଥାଏ, କିନ୍ତୁ ଯେତେବେଳେ ସେମାନେ କର୍ମଟିକୁ ଆରମ୍ଭ କରନ୍ତି, କର୍ମକୁ ଶେଷ ନ କରିବା ପର୍ଯ୍ୟନ୍ତ ସେମାନେ ଛାଡ଼ନ୍ତି ନାହିଁ। ଆଉ ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। ତାପରେ ସେମାନେ ପଛକୁ କେବେ ବି ଫେରନ୍ତି ନାହିଁ। ଏବଂ କୁମ୍ଭ ରାଶିର ସବୁକିଛି ଶିଖିବାର କଳା ଅଛି, ସେଥିପାଇଁ ତାଙ୍କୁ ବହୁମୁଖୀ ମଧ୍ୟ କୁହାଯାଏ। କିନ୍ତୁ ଧୀରେ ଧୀରେ ଗତି କରି ସେମାନେ ଦ୍ରୁତ ଏବଂ ତୀକ୍ଷ୍ଣ ହୋଇଯାଆନ୍ତି। ଏହା ଇଚ୍ଛାର ଲକ୍ଷଣ। ତେଣୁ ସେମାନଙ୍କର ବଡ଼ ଇଚ୍ଛା ଏବଂ ବଡ଼ ସ୍ୱପ୍ନ ଥାଏ। କୁମ୍ଭ ରାଶିର ଲୋକମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି, ବିଶେଷ କରି ପୁରୁଷମାନେ, କାରଣ ଏହା 11ତମ ରାଶି। ତାଙ୍କର ଇଚ୍ଛାକୁ ସେମାନେ ନିଜ ଭିତରେ ଚାପି ରଖିପାରନ୍ତି ନାହିଁ। ଏହା କାମଭାରର ଲକ୍ଷଣ। କୁମ୍ଭ ରାଶିର ଲୋକମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ସେମାନଙ୍କର ଇଚ୍ଛା ଥାଏ, ସେମାନଙ୍କର ଅନେକ ସ୍ୱପ୍ନ ଥାଏ। ଏହି ଲୋକମାନେ ବହୁତ ବଡ଼ ସ୍ୱପ୍ନ ଦେଖନ୍ତି। ଯଦି ମୁଁ ଆହୁରି ବିସ୍ତାର କରେ, ତେବେ ଏହା ବହୁତ ସମୟ ନେବ। ଆସନ୍ତୁ ଆଗକୁ ବଢ଼ିବା। କୁମ୍ଭ ରାଶି, ସତ କଥା କହିବାକୁ ଗଲେ 12 ଗୋଟି ରାଶି ମଧ୍ୟରୁ ଯିଏ ସତ୍ୟ ପଥରେ ରୁହନ୍ତି, ସେ ହେଉଛନ୍ତି କୁମ୍ଭ ରାଶି। ମନ ଭିତରେ ତାଙ୍କର ସର୍ବଦା ନିର୍ମଳତା ଥାଏ। ସେ ନିଜର କର୍ମକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ କର୍ମ ହିଁ ଠିକ୍। ମନେ ରଖିବେ, କୁମ୍ଭ ରାଶିର ବ୍ୟକ୍ତି ସେମାନେ ନିଜ କାମକୁ ଭଲ ପାଆନ୍ତି। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଟାର୍ଗେଟ୍ କରନ୍ତି, ଯେଉଁ ପଥରେ ସେ ଯାଆନ୍ତି, ସେ ସେସବୁ ପ୍ରତି ଅଗ୍ରସର ଥାନ୍ତି। କିନ୍ତୁ ସେ କେବେ ବି ଅନ୍ୟମାନଙ୍କ ବିରୁଦ୍ଧରେ ବସିକି ଗପ କରିବା ବା ଚାପୁଳୁସି କରିବା, ଏସବୁ ତାଙ୍କୁ ପସନ୍ଦ ହୋଇନଥାଏ। ଯାହା କଥାବାର୍ତ୍ତା କାମ ଉପରେ ହୋଇଥାଏ ଏବଂ ଅନ୍ୟ ବିରୁଦ୍ଧରେ କଥାବାର୍ତ୍ତା ହେବା ତାଙ୍କୁ ପସନ୍ଦ ନୁହେଁ। ସେମାନେ ଅନ୍ୟମାନଙ୍କୁ ଅତି ସହଜରେ ବିଶ୍ୱାସ କରନ୍ତି ଆଉ ବହୁତ ବିଶ୍ୱାସ କରନ୍ତି। ବେଳେବେଳେ ଏଇ ସହଜରେ ବିଶ୍ୱାସ କରିବା ହେତୁ ସେମାନେ ଧୋକା ମଧ୍ୟ ଖାଇଯାଆନ୍ତି ଏବଂ ସମାଜରେ ସେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସମ୍ମାନିତ ହୋଇଥାନ୍ତି, କାହିଁକିନା ତାଙ୍କର ହୃଦୟଟି ବହୁତ ନିର୍ମଳ ଥାଏ। ଏହା ସହିତ ସେମାନେ ଯେତେବେଳେ ଅନ୍ୟକୁ ବିଶ୍ୱାସ କରନ୍ତି, ବେଳେବେଳେ ଧୋକା ମଧ୍ୟ ଖାଆନ୍ତି ଅନ୍ୟଠାରୁ ଏବଂ ଯେଉଁ ଧୋକା ତାଙ୍କୁ ବହୁତ ବାଧେ। ଆଉ ଯେତେବେଳେ ଥରେ ସେ ଧୋକା ଖାଆନ୍ତି ଯାହାଠାରୁ, ସେ ବ୍ୟକ୍ତିଠାରୁ ନିଜକୁ ସାରା ଜୀବନ ପର୍ଯ୍ୟନ୍ତ ଦୂରେଇ ଦେଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ନିଷ୍ପତ୍ତି ନେବାର ଶକ୍ତି ବହୁତ ଦୃଢ଼। କୁମ୍ଭ ରାଶି ବ୍ୟକ୍ତିଙ୍କର decision making power very strong. ସେମାନେ ବହୁତ ଭଲ ଭାବରେ ନିଜ ଜୀବନର ପ୍ରତ୍ୟେକ ନିଷ୍ପତ୍ତି ବହୁତ ବଢ଼ିଆ ଭାବରେ ନେଇଥାନ୍ତି। ଆଣ୍ଡ ଏହା ସହିତ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ବି ଆସନ୍ତି, ସେ ସେମାନଙ୍କୁ ବି ବହୁତ ଭଲ ଭାବରେ ବୁଝାଇଥାନ୍ତି ଆଉ ପ୍ରତ୍ୟେକ ଡିସିସନରେ ସହଯୋଗ କରିଥାନ୍ତି। ତେଣୁକରି ୱାନ୍ସ ଯଦି ଆପଣଙ୍କ ଜୀବନରେ ଅନ୍ୟ କୌଣସି ବ୍ୟକ୍ତି ଆସନ୍ତି, ଆପଣ ଯାହା ଜୀବନରେ ବି ଆସନ୍ତୁ ନା, ଆପଣ ତାଙ୍କ ଜୀବନରେ ଗୋଟେ ଚିହ୍ନ ଛାଡ଼ି ଦିଅନ୍ତି। ଯିଏ ଥରେ ଆପଣଙ୍କ ସହିତ ମିଶନ୍ତି, ସେ ଆପଣଙ୍କୁ କେବେ ବି ଭୁଲନ୍ତି ନାହିଁ। ସବୁବେଳେ ଖୁସି ରହିବା ଆପଣଙ୍କର ପ୍ରକୃତି। କ୍ରୋଧ ଆପଣଙ୍କ ଠାରୁ ଦୂରରେ ଥାଏ, କିନ୍ତୁ ଯେତେବେଳେ ଆପଣ ରାଗନ୍ତି ନା, ଆପଣ ପୁରା ନିଆଁ ପରି ଜଳିଯାଆନ୍ତି। ତେବେ ଆପଣ ନିଜକୁ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ ସବୁବେଳେ ସର୍ବଦା ଚେଷ୍ଟା କରନ୍ତି। ଘର ପରିବାର ଭିତରେ ଆପଣ ଶାନ୍ତି ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଏହା ସହିତ ଆପଣଙ୍କର ପ୍ରକୃତି ଶାନ୍ତ ସ୍ୱଭାବର ହୋଇଥିବାରୁ, ମନ ନିର୍ମଳ ହୋଇଥିବାରୁ ଆପଣ ସର୍ବଦା ଖୁସିରେ ରୁହନ୍ତି, ଆନନ୍ଦରେ ରୁହନ୍ତି। ତେବେ କୁମ୍ଭ ରାଶିର ବ୍ୟକ୍ତି ଆପଣ ଚିନ୍ତା ବହୁତ କମ୍ କରନ୍ତି। ଆପଣ ସର୍ବଦା ମନ ନିର୍ମଳ ରଖନ୍ତି ଆଉ ଭଗବାନଙ୍କ ଉପରେ ଆପଣ ବହୁତ ବିଶ୍ୱାସ ବି କରନ୍ତି, ଆସ୍ଥା। ହଁ, ଷ୍ଟାର୍ଟିଂ ପଏଣ୍ଟରୁ ଆପଣଙ୍କର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନଥିବ, କିନ୍ତୁ ଧୀରେ ଧୀରେ ଆପଣ ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରିବା ଆରମ୍ଭ କରିବେ। ଠିକ୍ ଅଛି, ଏବେ ଦେଖିବା, ଆଗକୁ ବଢ଼ିବା। କ'ଣ ଆମେ ଜାଣିବା 2030 ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିଙ୍କର ସମୟ କିପରି ରହିଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କେଉଁ ରାଶି ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ତେବେ ଯଦି ମୁଁ କୁହେ, ତେବେ ପ୍ରଥମ ଆପଣଙ୍କ ପାଇଁ ସର୍ବୋତ୍ତମ ରାଶି, ଯାହା ଆପଣଙ୍କର ଜୀବନରେ ଯଦି ସେ ରାଶି କୌଣସି ସମ୍ପର୍କରେ ଆସନ୍ତି, ତେବେ ଆପଣ ସେମାନଙ୍କୁ ନିଜଠାରୁ କେବେ ବି ଦୂରେଇ ଦିଅନ୍ତୁ ନାହିଁ। ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ସେ ରାଶି ଗୁଡ଼ିକ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି। ପୁନଃ ଶୁଣନ୍ତୁ, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶି। ପୁଣି ଥରେ କହି ରଖୁଛି, ଏ ରାଶିମାନେ ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରରେ କୌଣସି ସମ୍ପର୍କରେ ଆସନ୍ତି, ତେବେ ଆପଣମାନେ ସେମାନଙ୍କୁ ନିଜଠାରୁ କେବେ ବି ଦୂର କର ନାହିଁ। ଯଦି ଏହି ରାଶିର ଲୋକମାନେ ଆପଣଙ୍କ ଜୀବନରେ ଆସନ୍ତି, ତେବେ ସେମାନଙ୍କୁ ଯିବାକୁ ଦିଅନ୍ତୁ ନାହିଁ, ସେମାନଙ୍କୁ କଡ଼ାକଡ଼ି ଧରି ରଖନ୍ତୁ। କାହିଁକି? କାରଣ ଭାଇ, ଏହି ଲୋକମାନେ ଏପରି ଯେ ଯଦି ସେମାନେ ଆପଣଙ୍କ ଜୀବନରେ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେମାନଙ୍କ ମଧ୍ୟରେ ଆସକ୍ତି ଏବଂ ଏକ ବହୁତ ଭଲ ସମ୍ପର୍କ ରହିବ ରାଶି ଅନୁସାରେ। ଠିକ୍ ଏବେ ଭାଇ, ଯଦି ଆପଣଙ୍କର କୁଣ୍ଡଳୀରେ ଲେଖା ଅଛି ଯେ ଏହି ଲୋକମାନେ ଆପଣଙ୍କ ଜୀବନରେ ଅଛନ୍ତି, ଯଦି ଆପଣ ପ୍ରତାରଣାର ଶିକାର ହେବାକୁ ଯାଉଛ କିମ୍ବା ଭାଙ୍ଗିବାକୁ ଯାଉଛ, ତେବେ ତାହା ଆପଣଙ୍କର କୁଣ୍ଡଳୀ, ତାହା ଏକ ଭିନ୍ନ କଥା। ଆସନ୍ତୁ ଆଗକୁ ବଢ଼ିବା। ଆସନ୍ତୁ ଜାଣିବା କେଉଁ ବର୍ଷ ସେମାନଙ୍କର ଭାଗ୍ୟ ଚମକିବ, କେଉଁ ବର୍ଷ ବୟସରେ ଆପଣଙ୍କ ଜୀବନରେ ଭାଗ୍ୟର ଉଦୟ ହୋଇଥାଏ, ସେ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। ଆପଣଙ୍କ ଜୀବନର ୟୁଟର୍ନ କେତେ ବର୍ଷ ବୟସରେ ଆସିଥାଏ? ଧରାଯାଉ ଯେ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଶୁକ୍ର ହେଉଛି ଭାଗ୍ୟର ଆପଣଙ୍କର ଅଧିପତି। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଅଧିପତି ଅଟନ୍ତି ଶୁକ୍ର। ତେବେ ଏହା ଭାଗ୍ୟ ଘର 7 ନମ୍ବର, ଯାହା ଶୁକ୍ରଙ୍କର। ତେବେ କଥା ହେଉଛି, ଏବଂ ଶୁକ୍ର ହେଉଛନ୍ତି ଭାଗ୍ୟର ଅଧିପତି, ମଙ୍ଗଳ ଏଠାରେ ଦଶମ ଘରର ଅଧିପତି। ତେବେ ଏହାର ଅର୍ଥ ହେଉଛି, ଯଦି ଆମେ ଏଇ ଦୁଇଟିର ମିଶ୍ରଣ ଦେଖିବା, ତେବେ ଯେତେବେଳେ କୁମ୍ଭ ରାଶି ଥିବା ବ୍ୟକ୍ତି 30 କିମ୍ବା 29 ବର୍ଷରେ ପ୍ରବେଶ କରନ୍ତି ଏବଂ 33 କିମ୍ବା 34 ବର୍ଷ ପୂର୍ବରୁ, ଆପଣ ନିଜେ ଏହି ଭିଡ଼ିଓ ଦେଖିବା ପରେ ମନ୍ତବ୍ୟ ଦେବେ, ମାନେ କମେଣ୍ଟ ବକ୍ସରେ ଜଣାଇବେ ଯଦି ଆପଣ ସେହି ସମୟକୁ ପାରି କରି ଆସିଛନ୍ତି। ତେବେ 29 ବର୍ଷରେ ପହଞ୍ଚିବା ଦ୍ୱାରା ବହୁତ ଭଲ ପରିବର୍ତ୍ତନ ଆପଣ ଦେଖିଥିବେ, ଆପଣଙ୍କ ଜୀବନରେ ବହୁତ ଭଲ ଅଭିବୃଦ୍ଧି ଆପଣ ଲକ୍ଷ୍ୟ କରିଥିବେ। ଆପଣଙ୍କର ଏକ ବହୁତ ଭଲ ପଦୋନ୍ନତି ହୋଇଥିଲା କିମ୍ବା ଆପଣଙ୍କର ଇଚ୍ଛା, ଆପଣଙ୍କର ସ୍ୱପ୍ନ ପୂରଣ ହୋଇଥିଲା, କିମ୍ବା ଆପଣ 29ରୁ 33 ପର୍ଯ୍ୟନ୍ତ କିଛି ଭଲ ଖବର ପାଇଥିଲ ବା ଆପଣଙ୍କ ଜୀବନରେ କୌଣସି କ୍ଷେତ୍ରରେ କିଛି ଡେଭଲପ୍ ଆପଣ ଲକ୍ଷ୍ୟ କରିଥିଲ। ମୁଁ ଏଠାରେ ଲେଖିଦେଉଛି ଯେ ଆପଣଙ୍କ ଜୀବନରେ ଦେଖନ୍ତୁ ବନ୍ଧୁଗଣ, ଯାହା 29ରୁ 34 ବର୍ଷ ମଧ୍ୟରେ ଆପଣଙ୍କର, ବିଶେଷ କରି କୁମ୍ଭ ରାଶି ବ୍ୟକ୍ତିଙ୍କର ଭାଗ୍ୟ ଉଦୟ ହୋଇଥାଏ, ଯାହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ କୁମ୍ଭ ରାଶି ଯଦି ଆପଣ ବି ଲକ୍ଷ୍ୟ କରନ୍ତି, ତେବେ ନିଶ୍ଚିନ୍ତ ଅନୁଧ୍ୟାନ କରିଥିବେ, ଆପଣଙ୍କର ଜୀବନ ଶୈଳୀରେ କିଛି ପରିବର୍ତ୍ତନ ହୋଇଥିବ, ବିବାହଘର ହୋଇ ଆପଣଙ୍କ ଜୀବନ କିଛି ପରିବର୍ତ୍ତନ ହୋଇଥିବ, ଆଇଦର ଜବ୍ ହେଇଥିବ, ନହେଲେ ସ୍ଥାନ ପରିବର୍ତ୍ତନ ହୋଇଥିବ, ନଚେତ୍ ଆପଣଙ୍କ ଜୀବନରେ କେହି ନୂତନ ବ୍ୟକ୍ତି ଆସିଥିବେ, ନଚେତ୍ ଆପଣ କାହାକୁ ହରାଇଥିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଥିବ। ପରିବର୍ତ୍ତନ ସୁନିଶ୍ଚିନ୍ତ ଆସିଥିବ ନିଶ୍ଚିନ୍ତ ରୂପରେ।
ତେବେ ଆପଣଙ୍କର 5ଟି ସ୍ୱପ୍ନ ଥିଲା, ସେଗୁଡ଼ିକ ସତ ହୋଇଥିଲା କି ନାହିଁ ମୋତେ ନିଶ୍ଚିନ୍ତ ଜଣାଇବେ। 29, 33, 34 ବର୍ଷ ମଧ୍ୟରେ ନିଶ୍ଚିନ୍ତ ଭାବରେ କିଛି ବହୁତ ଭଲ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଜୀବନରେ। କୁମ୍ଭ ରାଶି, ଏବେ ଆମକୁ ଜଣାଅ 2030ରେ ଆମେ ଏବେ ଆଲୋଚନା କରିବା କି 2030 ପର୍ଯ୍ୟନ୍ତ କ'ଣ ଦୃଶ୍ୟମାନ ହେଉଛି, ଗ୍ରହମାନଙ୍କର ଗୋଚର କେଉଁପରି ରହୁଛି। କୁମ୍ଭ ରାଶି ବୁଝ, ରାହୁ ଏବେ ଆପଣଙ୍କ ସ୍ଥାନରେ ଗୋଚର କରୁଛନ୍ତି। ଶୁଣନ୍ତୁ କୁମ୍ଭ ରାଶି, ଯଦି ପ୍ରଥମେ ଆମେ ଗ୍ରହମାନଙ୍କର ଗୋଚର ଦେଖିବା, ତେବେ ଦେଖନ୍ତୁ ରାହୁ ଆପଣଙ୍କର ଲଗ୍ନରେ ଅଛନ୍ତି, ଶନି ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ଗୁରୁ ବର୍ତ୍ତମାନ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, କେତୁ ଆପଣଙ୍କର ସପ୍ତମରେ ଅଛନ୍ତି। ତେବେ ଶନି, ରାହୁ, କେତୁ, ଗୁରୁ ଏଇ ଚାରୋଟି ଗ୍ରହଙ୍କର ଉପସ୍ଥିତିକୁ ବର୍ଣ୍ଣନା କରିକି ଆମେ 2030 ବିଷୟରେ ଆଲୋଚନା କରିବା। କାହିଁକି? କାରଣ ଏଇ ଗ୍ରହମାନେ ଅଧିକ ସମୟ ପର୍ଯ୍ୟନ୍ତ ଗୋଟେ ସ୍ଥାନରେ ଗୋଚର କରନ୍ତି, ଯେଉଁ ସ୍ଥାନରେ ଅଧିକ ସମୟ ପର୍ଯ୍ୟନ୍ତ ସେ ଫଳ ପ୍ରଦାନ କରିଥାନ୍ତି। ତେବେ ଯଦି ଦେଖିବା ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ଦେବ, ତେବେ ଶୁଣନ୍ତୁ ବନ୍ଧୁଗଣ। କୁମ୍ଭ ରାଶି, ରାହୁ ଏବେ ଆପଣଙ୍କର ଲଗ୍ନରେ, ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ, କେତୁ ଆପଣଙ୍କର ସପ୍ତମରେ, ବୃହସ୍ପତି ଯିଏକି ଏଇ ଜୁନ୍ ମାସରୁ ଆପଣଙ୍କର ଷଷ୍ଠ ଭାବକୁ ଯାଉଛନ୍ତି। ଠିକ୍ ଅଛି, 2027 ଜୁନ୍ ପର୍ଯ୍ୟନ୍ତ ଶନି, 2027 ପର୍ଯ୍ୟନ୍ତ ଶନି ଆପଣଙ୍କର ଦ୍ୱିତୀୟରେ ରହିବେ, ଏହାପରେ ତୃତୀୟକୁ ଆସିବେ। ଯେ ପର୍ଯ୍ୟନ୍ତ ଶନିଙ୍କର ସାଢ଼େ ସାତି ରହିବ, ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ରହିବ। ବର୍ତ୍ତମାନ ମଧ୍ୟ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲୁଛି। ଶନି 2027 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ରହିବ। ଏହାପରେ ଶନି ଯେତେବେଳେ ଆପଣଙ୍କର ତୃତୀୟକୁ ଆସିବେ, ଆପଣ ସାଢ଼େ ସାତିରୁ ମୁକ୍ତି ହୋଇଯିବେ। କେତୁ ଆପଣଙ୍କର ସପ୍ତମରେ ଅଛନ୍ତି, ସେ ପର୍ଯ୍ୟନ୍ତ ଶନିଙ୍କର ସାଢ଼େ ସାତି ରହିବ ଯେ ପର୍ଯ୍ୟନ୍ତ ଶନି ଆପଣଙ୍କର ଦ୍ୱିତୀୟ ଘରେ ଥିବେ। ମାର୍ଚ୍ଚ ଏପ୍ରିଲ 2025 ଠାରୁ ବିତି ଯାଇଥିବା ଏହି ଆଗାମୀ ବର୍ଷ ବିଷୟରେ ମତାମତ ଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ସନ୍ଧି ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା, ପିଠି ଯନ୍ତ୍ରଣା କିମ୍ବା କାନ୍ଧ ସମ୍ବନ୍ଧୀୟ ଯନ୍ତ୍ରଣା, ଅର୍ଥାତ୍ କୌଣସି ପ୍ରକାରର ହାଡ଼ ବିନ୍ଧା, ଗଣ୍ଠି ବିନ୍ଧା, କମ୍ପନ, ମାଂସପେଶୀ ଯନ୍ତ୍ରଣା ଆପଣ ଭୋଗ କରିଛନ୍ତି କି ନାହିଁ, କିମ୍ବା ଆପଣଙ୍କର ଦାନ୍ତରେ କୌଣସି ଦାନ୍ତ ସମସ୍ୟା, ଦାନ୍ତ ପୀଡ଼ା ଭୋଗ କରିଛନ୍ତି ନାହିଁ, ଆପଣ କ'ଣ ଦାନ୍ତ ଚିକିତ୍ସକ ପାଖକୁ ଯାଇଛନ୍ତି କି, କିମ୍ବା ହାଡ଼ଜନିତ ସମସ୍ୟା ନେଇ ଆପଣ ଡକ୍ଟରଙ୍କ ପାଖକୁ ଯାଇଛନ୍ତି କି, କିମ୍ବା ଆପଣଙ୍କର କ'ଣ ଅଧିକ ଥର ଗଳା ସମ୍ବନ୍ଧୀୟ ସଂକ୍ରମଣ ହେଇଛି, ଆଲର୍ଜି ଇତ୍ୟାଦି ହୋଇଛି, ମୋତେ ଏହା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏହା କାହିଁକି କହୁଛି, କାରଣ ଶନି ଦ୍ୱିତୀୟ ଘରେ ଅଛନ୍ତି, ଏହା ବୃହସ୍ପତିଙ୍କର ଘର ଅଛି। ବୃହସ୍ପତି ଆପଣଙ୍କର, ବୃହସ୍ପତି ଯିଏକି ଆପଣଙ୍କର କେଉଁ ଭାବର ଅଧିପତି, ଏକାଦଶ ଭାବର ଅଧିପତି, ଆଉ ଯେଉଁ ଏକାଦଶ ଭାବର ଅଧିପତି ଆଉ ଦ୍ୱିତୀୟ ଭାବର ମଧ୍ୟ ଅଧିପତି, ଆଉ ବର୍ତ୍ତମାନ ଷଷ୍ଠ ଘରେ ଅଛନ୍ତି। ତେବେ କ'ଣ କହିବି, କହୁଛି ଶନି ଦ୍ୱିତୀୟ ଘରେ, ତେବେ ଆପଣଙ୍କର ବୃହସ୍ପତି ଠିକ୍ ଅଛି, କୌଣସି ବଡ଼ ସମସ୍ୟା ଦେଖୁନାହିଁ ଏବେ ବୃହସ୍ପତିଙ୍କର ଗୋଚର ଅନୁସାରେ। ତେବେ ଏହାକୁ ଆପଣମାନେ ଆମ ସହିତ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଯେଉଁ ପୂର୍ବର କଥା ମୁଁ କହିଲି ତାହା ଠିକ୍ କି ନାହିଁ। ତେବେ ଆପଣଙ୍କ ଜୀବନରେ ଛୋଟ ଛୋଟ ଘଟଣା ଘଟିଥାଇପାରେ, ଏହା ଏମିତି ମନେ ହୁଏ। ତଥାପି ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଅଶୁଭ, ତେବେ ଏହା ସାମାନ୍ୟ ବୃଦ୍ଧି ପାଇଥାଇପାରେ, କିନ୍ତୁ ଏହି ଘଟଣା ଗୁଡ଼ିକ ନିଶ୍ଚୟ ଘଟିବ। ଏବେ କ'ଣ ହୋଇପାରେ, ଆପଣଙ୍କୁ ଏବେ ବି ଆପଣଙ୍କର ଖାଇବା ପିଇବା ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଦାନ୍ତ ସମସ୍ୟା ଏବେ ବି ଟିକେ ଚିନ୍ତାଜନକ ହୋଇପାରେ, ଏଥିପ୍ରତି ସତର୍କ ରୁହ। ଠିକ୍ ଅଛି, ଯଦି ଆପଣ ଜିମ୍ ଯାଅ, ଯୋଗା କର କିମ୍ବା କୌଣସି ବ୍ୟାୟାମ କର, ବିଶେଷ କରି ଭାରୀ ଶକ୍ତି ବ୍ୟାୟାମ କର, ତେବେ ଏଥିପ୍ରତି ସତର୍କ ରୁହ। ଆଘାତ ଏଡ଼ାଇବା ପାଇଁ ଏଥିପ୍ରତି ସତର୍କ ରୁହ, ବିଶେଷ କରି କାନ୍ଧ ସମ୍ବନ୍ଧୀୟ ସମସ୍ୟା। କିନ୍ତୁ ଗୋଟେ ଭଲ କଥା ହେଉଛି ଯେ ଆପଣ ମୋର ପଦୋନ୍ନତି କିମ୍ବା ଆପଣଙ୍କର ସ୍ଥାନାନ୍ତର କିମ୍ବା ଆପଣଙ୍କର କ୍ୟାରିୟରରେ କୌଣସି ପରିବର୍ତ୍ତନ ପାଇଁ ଅପେକ୍ଷା କରିଥିଲ, ତେଣୁ ହଁ, ସମ୍ଭାବନା ଅଛି କ୍ୟାରିୟରରେ ପରିବର୍ତ୍ତନ ବହୁତ ଭଲ ଦେଖାଦେଉଛି। କିନ୍ତୁ ଯଦି କିଛି ଲୋକ ବିଦେଶ ସମ୍ବନ୍ଧୀୟ ବିଷୟଗୁଡ଼ିକ ବିଷୟରେ ପଚାରୁଛନ୍ତି, ତେବେ ମୁଁ କହିବି ଯେ ଆଗାମୀ ସମୟ ବହୁତ ଭଲ ହେବ। ଯେତେବେଳେ ରାହୁ ଡିସେମ୍ବର 2026ରେ, ଅର୍ଥାତ୍ 2027ରୁ 28ର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାଗକୁ ଚାଲିଯିବେ, ରାହୁ ବିଦେଶୀ ଦେଶର ଗ୍ରହ, ବିଦେଶୀ ଦେଶର ଘରେ ବସିଛି, ତା ଉପରେ ଶନି ଏଠାରୁ ଦଶମ ଘରକୁ ଦେଖିବେ, ତେବେ ଆପଣଙ୍କୁ ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ଅନେକ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବା ନଜର ଆସୁଛି। ଶନି ଦଶମ ଘରକୁ ନଜର ପକାଇବେ। ଜୁନ୍ 2027ରେ ଶନି ମଧ୍ୟ ଆପଣଙ୍କର ତୃତୀୟ ଘରକୁ ପ୍ରବେଶ କରିବେ ଏବଂ 27 ପରଠାରୁ ଶନି ଆପଣଙ୍କର 2.5 ବର୍ଷ ପର୍ଯ୍ୟନ୍ତ ତୃତୀୟ ଘରେ ଗୋଚର କରିବେ, କାହିଁକିନା ଶନି 2.5 ବର୍ଷ ଗୋଟେ ଘରେ ଗୋଚର କରନ୍ତି। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର, ଶନିଙ୍କର ଦଶମ ଦୃଷ୍ଟି ଏଠାରେ ପଡ଼ିବ ଏବଂ ରାହୁ ଦ୍ୱାଦଶ ଘରେ ରହିବେ। ବିଦେଶ ଦେଶ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। କୁମ୍ଭ, ଏହି ସମୟ ମଧ୍ୟରେ ଆପଣ କାମ ପାଇଁ କିମ୍ବା ଭ୍ରମଣ ପାଇଁ ବିଦେଶ ଯିବେ, ଆପଣ ନିଶ୍ଚିନ୍ତ ଭାବରେ ଯିବେ। ଅଥବା ଯଦି ଆପଣ ଏପରି କିଛି ନ କର, ତେବେ ଆପଣ ବିଦେଶରୁ କିଛି ଆୟ କରିବ, ଏହା ଦେଖାଯାଉଛି। ଆପଣ ଆପଣଙ୍କର ବିଦେଶ ଆୟ ପାଇବ ଅଥବା ଆପଣ ଭାରତରେ ରହିବ, ବିଦେଶ ଗ୍ରାହକ ପାଇବ ଏବଂ କୌଣସି MNC କମ୍ପାନୀରେ ଚାକିରି ପାଇବା, ଏହା ବହୁତ ଭଲ ସମ୍ଭାବନା। ଦ୍ୱାଦଶ ଘରେ ଶନି ଏବଂ ରାହୁଙ୍କର ପୂର୍ଣ୍ଣ ପ୍ରଭାବ ରହିବ, ଏହା ମନେ ରଖନ୍ତୁ। ଏବଂ ଏପରି ପଥ ସେହି ସମୟରେ ମାନଦଣ୍ଡ ସୃଷ୍ଟି କରିବ। ଏପରି କାରଣଗୁଡ଼ିକ ଉପୁଜିବ ଯେ ଆପଣ ଏପରି ଏକ ରାସ୍ତା ବାଛ ଯେଉଁଠାରେ ଆପଣ ଅଧିକ ଡାକ୍ତରଖାନା ଦେଖିବ କିମ୍ବା ଯେଉଁଠାରେ ଆପଣ ବହୁତ ପୁରୁଣା ଜିନିଷ ଦେଖିବ, ଯେଉଁଠାରେ ଆପଣ ବହୁତ ପାଣି, ବହୁତ ନଦୀ କିମ୍ବା ବହୁତ ସବୁଜିମା ଦେଖିବ। ଆପଣ ଏପରି ଏକ ସ୍ଥାନ ଦେଖିବ। ଏହା ସହିତ ଯେତେବେଳେ ଏହି ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିଛନ୍ତି, ତାହା ଆପଣଙ୍କର ଋଣ, ରୋଗ, ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବାରେ ସାହାଯ୍ୟ କରିବ। କିନ୍ତୁ ତା ପୂର୍ବରୁ ଏକ ଜଙ୍ଗଲ ନିର୍ମାଣ କରାଯିବ। ବିଜୟ କେବଳ ସେତେବେଳେ ଆସିବ ଯେତେବେଳେ ସେହି ଜିନିଷ ହାସଲ ହେବ। ତେବେ ଶୁଣନ୍ତୁ, କୁମ୍ଭ ରାଶି। କୁମ୍ଭ ରାଶି ଷଷ୍ଠ ଭାବରେ ଗୁରୁ ରୋଗ ଘରେ ଯେତେବେଳେ ଅଛନ୍ତି, ଆପଣଙ୍କୁ ଏ ସମୟରେ ପେଟ ସମ୍ବନ୍ଧୀୟ ସମସ୍ୟା ବି କିଛି ଦେଖିବାକୁ ପଡ଼ିପାରେ। ବିଜୟ ସେତେବେଳେ ହିଁ ହାସଲ ହେବ ଯେତେବେଳେ ସେଇ ଜିନିଷ ପ୍ରଥମେ ନିର୍ମାଣ କରାଯିବ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଋଣ, ରୋଗ କିମ୍ବା ଶତ୍ରୁ ଅଛନ୍ତି ଏବଂ ସେମାନେ ଆଗାମୀ 6ରୁ 7 ମାସ ପରାସ୍ତ ହେବେ। ଯଦି ଆପଣଙ୍କର କୌଣସି ପ୍ରକାରର ଋଣ ଅଛି, ତେବେ ଏହା ଆଗାମୀ ସମୟରେ ବନ୍ଦ ହୋଇଯିବ। ଜୁନ୍ 2ରୁ ଅକ୍ଟୋବର 31, 2026 ଏ ସହିତ ଯେତେବେଳେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ପ୍ରବେଶ କରିବେ, ଏହା ଦ୍ୱାଦଶ ଘରକୁ ଆପଣଙ୍କର ଦଶମ ଘରେ ଦୃଷ୍ଟି ପକାଇବେ। ଜୁନ୍ 2 ପରେ ସ୍ଥାନାନ୍ତର, ପରିଚାଳନା, ପରାମର୍ଶ, ଯୋଗାଯୋଗ, କଥାବାର୍ତ୍ତା, ମାର୍କେଟିଂ, ମାନବ ସମ୍ବଳ ସବୁକିଛି ଉନ୍ନତ ହେବ। ଦଶମ ଘରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ କାମରେ ପରିବର୍ତ୍ତନ ଆଣିବ। ଆପଣ ଆପଣଙ୍କ କାମରେ ବହୁତ ଉନ୍ନତି ଅନୁଭବ କରିବେ, ଏହା ଏପରି ମନେ ହୁଏ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରକୁ, ଏହା ବୃହସ୍ପତିଙ୍କର ନିଜ ଘର। ତେବେ ମୁଁ କହିଲି ଯେ ଏ କଥା କହିବା ସହିତ କହୁଛି, ଯେତେବେଳେ କୌଣସି ଗ୍ରହ ନିଜ ଘରକୁ ଦୃଷ୍ଟି ଦିଅନ୍ତି, ତେବେ ସେଥିରେ ସେ ଶୁଭ ଫଳ ପ୍ରଦାନ କରନ୍ତି। କୁମ୍ଭ ରାଶି, ପରିବାରରେ ନୂଆ ସଦସ୍ୟ ଆସିବାର ଶୁଭ ଖବର ପ୍ରାପ୍ତ ହେବ ବା ନୂତନ ସଦସ୍ୟ ଆଡ଼୍ ହେବେ, ଯାହା ଆପଣଙ୍କୁ ଖୁସି ଦେବ। ବିବାହ, ପରିବାର ଯୋଜନା ହେବ ବା ଏହା ବହୁତ ଭଲ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ, କାରଣ ଆଗାମୀ ସମୟ ଆପଣଙ୍କର ଭଲ ଅଛି। ଏବଂ ଏହା ସହିତ 2027 ଭଲ, କାରଣ ଶନି ପଞ୍ଚମ ଘରେ ଦୃଷ୍ଟିପାତ କରନ୍ତି। ଶନି ହେଉଛନ୍ତି ସମୟ ନିର୍ଣ୍ଣୟ କରୁଥିବା ଗ୍ରହ। ଏବେ ରାହୁ 2028ର ମଧ୍ୟଭାଗ ପର୍ଯ୍ୟନ୍ତ, 2026ର ଶେଷ ପର୍ଯ୍ୟନ୍ତ ରାହୁ ଲଗ୍ନରେ ରହିବେ। ତାପରେ 2028ର ମଧ୍ୟଭାଗ ପର୍ଯ୍ୟନ୍ତ ଦ୍ୱାଦଶ ଘରେ ରାହୁ ରହିବେ। ଯଦି ରାହୁଙ୍କ ବିଷୟରେ ଆମେ କଥା ହେବା, ତେବେ ଶୁଣନ୍ତୁ, ଏଠି ରାହୁ 2028ର ମଧ୍ୟଭାଗରେ ଆପଣଙ୍କର ଦ୍ୱାଦଶ ଘରକୁ ଦେଖିବେ ଏବଂ ଏହାପରେ 28ର ମଧ୍ୟଭାଗରେ ଆପଣଙ୍କର ଏକାଦଶ ଲାଭ ସ୍ଥାନକୁ ଆସିଯିବେ। ରାହୁ ଆପଣଙ୍କର 11ତମ ଘରେ ରହିବେ। କେତୁ ଆପଣଙ୍କର ପଞ୍ଚମ ଘରେ ବର୍ତ୍ତମାନ ଅଛନ୍ତି। ଏହାପରେ କେତୁ ଷଷ୍ଠ, ତାପରେ ପଞ୍ଚମ ଘରକୁ ଯିବେ। ସେତେବେଳେ ରାହୁ କେତୁ ପଞ୍ଚମ ଘରେ ରହିବେ। ତେବେ ଶୁଣନ୍ତୁ, ନିବେଶର ବହୁତ ଲାଭ ଆଣିବ। ଏହାର ଅର୍ଥ ହେଉଛି 2028ର ମଧ୍ୟଭାଗରୁ 29 ପର୍ଯ୍ୟନ୍ତ 11ତମ ଘରେ ରାହୁଙ୍କର ଉପସ୍ଥିତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ କେଉଁଟାକୁ ନିହାତି ଉନ୍ନତି ଦେବ, ଆପଣଙ୍କୁ ତୁରନ୍ତ ଚମକ ଦେବ, ଆପଣଙ୍କୁ ଜଣେ ସେଲିବ୍ରିଟି ତାରକା କରାଇଦେବ କିମ୍ବା ଆପଣଙ୍କର ପଦବୀକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ଏବଂ ଯେହେତୁ ଶନି 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବେ, ତେବେ ତେଣୁ ମନେ ହୁଏ ଆପଣ କିଛି ଆଳସ୍ୟ ଅନୁଭବ କରିବ। କେତେକ ସମୟରେ ଏପରି ହୁଏ ଯେ ଆପଣ ଟିକେ ଆଳସ୍ୟ ଅନୁଭବ କରିବେ। ଅନେକ ଇଚ୍ଛାକୃତ ସ୍ୱପ୍ନ ଦେଖିବ, କିନ୍ତୁ ସେଗୁଡ଼ିକ ଟିକେ ଧୀରେ ଧୀରେ ପରିକ୍ରିୟା ବା ପ୍ରତିକ୍ରିୟା ଦେଖିବ। କିନ୍ତୁ ଆପଣ କହୁଛ ଯେ ଏହାକୁ ପାଶୋରି ଦେଇ ଆପଣଙ୍କର ଜୀବନରେ ଆଗକୁ ବଢ଼ିବ। ଠିକ୍ ଅଛି, ଏସବୁ କଥା କିନ୍ତୁ ହଁ, ଅପେକ୍ଷା କର, ଶନିଙ୍କର ସାଢ଼େ ସାତି ଶେଷ ହୋଇଯିବ। ଶନିଙ୍କର ସାଢ଼େ ସାତି ଶେଷ ହେବା ପରେ ଆପଣଙ୍କ ମନ ଉପରେ ପ୍ରଥମ ସକାରାତ୍ମକ ପ୍ରଭାବ ହେଉଛି ଯେ ଆପଣଙ୍କର ମନ ସକାରାତ୍ମକ ହୋଇଯିବ। ଆପଣ ବହୁତ ଚିନ୍ତା କର, ସେସବୁରୁ ଟିକେ ଦୂରେଇ ଯିବ। ମାନସିକ ଶାନ୍ତିର ପ୍ରଭାବ ଆପଣ ଅନୁଭବ କରିବ। ତେବେ କୁମ୍ଭ ରାଶି, ଗୁରୁ ମଧ୍ୟ ଆପଣଙ୍କର ଷଷ୍ଠ ଭାବରେ ରହିବେ 2027 ଜୁଲାଇ ପର୍ଯ୍ୟନ୍ତ। ଏହାପରେ ଗୁରୁ ଆପଣଙ୍କର ସପ୍ତମକୁ ଆସିବେ। ସପ୍ତମକୁ ଗୁରୁ ଆସିଲେ ଯଦି ଆପଣ ବେପାର ବାଣିଜ୍ୟ କରନ୍ତି, ତେବେ ସେଥିରୁ ଲାଭ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଆୟରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ବିବାହଘର ହେବାର ସମ୍ଭାବନା ଦେଖାଯାଉଛି 2027 ଜୁଲାଇ ପରେ। 2027 ଜୁଲାଇରୁ 2029 ମଧ୍ୟରେ ବିବାହଘର ହେବାର ସମ୍ଭାବନା 100% ବନୁଛି। ବା ବୈବାହିକ ଜୀବନରେ କୌଣସି ପ୍ରକାରର ମତଭେଦ ଯଦି ଥିଲା, ତାହା ଦୂରୀଭୂତ ହେବ। ବୈବାହିକ ସୁଖ ଆପଣ ଲାଭ କରିବେ ଏବଂ ଅନେକ ପ୍ରକାରର ବେପାର ବାଣିଜ୍ୟରେ ସଫଳତା ସହିତ ସମ୍ମାନ ଖୁସି ପାଇବାର ସମ୍ଭାବନା ଦେଖାଦେଉଛି। ଏହାପରେ ଗୁରୁ 2028-29 ବେଳକୁ ଆପଣଙ୍କର ଅଷ୍ଟମ ଭାବକୁ ଆସିବେ। ଏହାଦ୍ୱାରା ଆପଣଙ୍କ ମନରେ ଅଜଣା ଭୟ ଆସିବ। ଶତ୍ରୁମାନଙ୍କର ବିନାଶ ଗୁରୁ କରିବେ, ଗୁପ୍ତ ଶତ୍ରୁମାନଙ୍କର ବିନାଶ କରିବେ। ଗୁପ୍ତ ଭାବରେ ଆପଣଙ୍କର ବିଦ୍ୟା ଅଧ୍ୟୟନ ବା କୌଣସି ଜ୍ଞାନ ଆହରଣ କରିବା ସଫଳ ହେବ। ଆପଣ ସମସ୍ତ କାର୍ଯ୍ୟକୁ ଗୁପ୍ତ ରଖି ସେଥିରେ ସଫଳ ରୂପରେ ତ୍ୱରାନ୍ୱିତ କରି ଆପଣ ଲାଭ ପ୍ରାପ୍ତ କରିବେ। ଏହା ସହିତ ଆପଣଙ୍କ ଭିତରେ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ। ଅଜଣା ଭୟ ଆପଣଙ୍କୁ କଷ୍ଟ ପୀଡ଼ା ଦେଇପାରେ। ତେବେ ମୋର ପ୍ରିୟ ବନ୍ଧୁଗଣ, ଗ୍ରହମାନଙ୍କ ଗୋଚର 2030 ସୁଦ୍ଧା କ'ଣ ରହିଛି ଆମେ ଜାଣିଲେ। ତେବେ ଯଦି କୌଣସି ନକାରାତ୍ମକତାକୁ ଦୂର କରି ସକାରାତ୍ମକ ପ୍ରଭାବ ଲାଭ କରିବାକୁ ଚାହାନ୍ତି, ତେବେ ସେଥିପାଇଁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ମନରେ ବହୁତ ଅଧିକ ଚିନ୍ତାଧାରା ଅଛି, ମନରେ ଚାପ, ଅବସାଦ, ଚିନ୍ତା ଅଛି, ଆପଣ ରାତିରେ ଶୋଇପାରୁନାହାନ୍ତି, ଆପଣ ଦିନରେ ଶୋଇପାରୁନାହଁ। ବର୍ତ୍ତମାନ ସମୟରେ ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ତାପରେ ସେହି ଜିନିଷ ଗୁଡ଼ିକ ପ୍ରଥମେ ଶେଷ ହୋଇଯିବ। ସାଢ଼େ ସାତିକୁ ଶେଷ ହେବାକୁ ଦିଅ। ଆପଣ କ'ଣ କରିବା ଉଚିତ? ସର୍ବପ୍ରଥମେ ଆପଣ ଶନି ଗ୍ରହର ବୀଜ ମନ୍ତ୍ରକୁ ଜପ କରିବା ଉଚିତ। ଧ୍ୟାନର ସହିତ ଶୁଣନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରୀମ୍ ପ୍ରୋମ୍ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଉତ୍ତମ ପ୍ରକାରର ପରିସ୍ଥିତି ସୃଷ୍ଟି କରିବ, ମାନସିକ ସ୍ଥିତି ମଧ୍ୟ ଉତ୍ତମ ରଖିବ। ଏହା ସହିତ ଯଦି ଆପଣ ଚାହିଁବେ, କୁମ୍ଭ ରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ମଧ୍ୟ ଧାରଣ କରିପାରିବେ। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ବା ଆପଣ କୁମ୍ଭ ରାଶିର ୟନ୍ତ୍ର, ଶନିଙ୍କର ୟନ୍ତ୍ର ମଧ୍ୟ ରଖି ପୂଜା କରିପାରିବେ, ଯାହା ଆପଣଙ୍କର ବିଜନେସ୍ ପଏଣ୍ଟରେ ହେଉ ବା ଅଫିସରେ ରଖିପାରିବେ ବା ଆପଣ ପାଇରାଇଟ୍ ମଧ୍ୟ ରଖିପାରିବେ, ଯାହା ଶନିଙ୍କୁ ରିପ୍ରେଜେଣ୍ଟ କରୁଛି। ପାଇରାଇଟ୍ ଶନିଙ୍କର ଗୋଟେ ମାନେ ଶନିଙ୍କୁ ବହୁତ ପାୱାରଫୁଲ୍ କରିଥାଏ ପଜିଟିଭ୍ ଭାବରେ। ପାଇରାଇଟ୍ର ବ୍ରେସଲେଟ୍ ମଧ୍ୟ ଆପଣ ଧାରଣ କରିବେ। ପାଇରାଇଟ୍ର କିଛି ବି ଗୋଟେ ଜିନିଷ ଆପଣ ରଖିପାରିବେ ଆପଣଙ୍କ ପାଖରେ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ଚାହିଁବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ସେଟାକୁ କ୍ରୟ କରିପାରିବେ। ଏବଂ ଏହା ସହିତ ମୋର ପ୍ରିୟ କୁମ୍ଭ ରାଶି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହା ସହିତ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।